ହରମୁଜରେ ପୁଣି ଘନେଇଲା ଯୁଦ୍ଧ। ଇରାନ ଉପରେ ଆମେରିକା ସୈନ୍ୟର କାର୍ଯ୍ୟାନୁଷ୍ଠାନ। ଆପାଚି ହେଲିକପ୍ଟର କ୍ରାଶ ପରେ ଇରାନ ଉପରେ ଆମେରିକାର ଆକ୍ରମଣ। ସେପଟେ ଦୁଇ ଦେଶର ତିକ୍ତତା ଭିତରେ ଶାନ୍ତି ବାର୍ତ୍ତା ଆଲୋଚନା ଟଳିବା ସମ୍ଭାବନା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦୋନ୍ନତି ପ୍ରକ୍ରିୟାରେ ଗୃହ ବିଭାଗର ତତ୍ପରତା। ହାଇକୋର୍ଟଙ୍କ ରାୟ ପରେ ପୁଣି ଖୋଲିଲା ପଦୋନ୍ନତି ଫାଇଲ୍। ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା କରିବେ ରାଜ୍ୟ ସରକାର। ଜିଏ ଓ ପିଜି ବିଭାଗକୁ ଲେଖିଲେ ଚିଠି ଗୃହ ବିଭାଗର ଯୁଗ୍ମ ସଚିବ। ଆଜି ଦିଲ୍ଲୀରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଆସନ୍ତାକାଲି ନୀତି ଆୟୋଗ ବୈଠକ। ଯୋଗଦେବା ପାଇଁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ରାଜନୀତିରେ ମୋଦିଙ୍କ ମହାରେକର୍ଡ। ଦେଶର ସବୁଠୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ମୋଦି ଲଗାତାର 4399 ଦିନରେ ତୁଲାଉଛନ୍ତି ଶାସନ କ୍ଷମତା। ଅଭିନନ୍ଦନ ଜଣାଇଲେ ବିଶ୍ୱ ନେତା। ଆଜି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୈଠକ। ପରାଜିତ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ହେବ ଆଲୋଚନା। ପରାଜୟର 2 ବର୍ଷ ପରେ ହଠାତ୍ ଏପରି ଏକ ସାଂଗଠନିକ କସରତ କାହିଁକି, ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ। ପଶ୍ଚିମ ଓଡ଼ିଶାରେ 41 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉପକୂଳରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ମୌସୁମୀ ବାୟୁ ଛୁଇଁବାକୁ ଲାଗିପାରେ ଆହୁରି 4ରୁ 5 ଦିନ। ଜାତୀୟ ରାଜପଥ 26 କେସିଙ୍ଗା ଖଜୁରୀପଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ ଦୁଇ ଟ୍ରକ୍ ଡ୍ରାଇଭର ମୃତ। ମଣ୍ଡିରୁ ଧାନ ଆଣି ମିଲ୍କୁ ଆସିଥିଲେ, ରାସ୍ତାରେ ପଛପଟୁ ଚାପିଦେଲା ଟ୍ରକ୍। ଗାଁ ମୁହାଁ ହାତୀ। ବୌଦ୍ଧରୁ ମହାନଦୀ ପାର ହୋଇ ସୁବର୍ଣ୍ଣପୁର ଦେଉଳମୁଣ୍ଡା ଭାଲିଆପଦର ମଝିରେ ଆସିଲେ ନଜର। ହାତୀଙ୍କୁ ଘୋଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ। ଏଯାଏଁ ପହଞ୍ଚିନି ବନ ବିଭାଗ।